ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ଓଡ଼ିଶା ବ୍ଲଗର ସସ୍ମିତା ସୋମୁ ସୋନୁ ଚ୍ୟାନେଲରୁ କହୁଛି। ତ ଭିଡ଼ିଓଟା ଆଜି ଏଇଠୁ ଷ୍ଟାର୍ଟ କରୁଛି। ହଁ, ତ ଭିଡ଼ିଓଟା ସବୁଦିନ ଆପଣଙ୍କ ସହିତ ମୁଁ ସେୟାର କରିପାରୁନି, ସୋନୁ ମୋତେ ହଇରାଣ କରୁଛି। ଏଠି ବି ବସିଛି ଦେଖନ୍ତୁ। ହାଏ କେତେ ବାବା। ଚାଲନ୍ତୁ, ଭିଡ଼ିଓଟା ମୁଁ ଆଜି ଏଇଠି ଷ୍ଟାର୍ଟ କରୁଛି। ଆପଣଙ୍କ ସହିତ ଏଇ ଭିଡ଼ିଓ ସବୁ ଆଜି ଯାହା ଯାହା ଦିନରେ ଅଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଏଇ, ତୁ କ'ଣ କରୁଛୁ ଭାଇ କଲରରେ? ଭାଇ କଲରରେ କ'ଣ କରୁଛୁ? ସୋମୁର ଏଠି ବୁକ୍ ଥୁଆ ହେଇଛି, ସେ ଦେଖିନି, ଦେଖିଲେ ଆସିଲେ ରାଗିବ। ଭାଇ ମାଡ଼ ଦବ। ଭାଇ ମାଡ଼ ଦବ। ଥୋଇଦେ ଭାଇର ପେନ୍, ଥୋଇଦେ ଭାଇର ପେନ୍, ଥୋଇଦେ। ଚାଲନ୍ତୁ, ମୁଁ ବି ରୋଷେଇ କରିବି, ସାର୍ ଯିବେ ଡ୍ୟୁଟି। ତ ଟାଇମ୍ ଆସିକି ହେଇଗଲାଣି, 11 ଓ କ୍ଲକ୍ ହେଇଗଲାଣି। ଏ ତ ଛୋଟ ପିଲା ଯାହା କରୁଛି, ହଇରାଣ କରୁଛି, କାମ କରିବାକୁ ପଡ଼ିବ। ଚାଲନ୍ତୁ। ଏଇଠି ଚୁପଚାପ ବସ, ଏଇଠି ବସ ହେଲା। ଏପଟେ ମୁଁ ଡାଲି ଛୁଙ୍କ ଦେଉଥିଲି, ଭାତ ହେଇସାରିଥିଲା। ଡାଲିଟା ଛୁଙ୍କ ଦେଇ ସାରିଲା ପରେ ଆଳୁ କାଟିଥିଲି, ତ ଆଳୁ ଭଜା କଲି। ନୂଆ ଆଳୁ ଟିକେ ଭାଜିଲେ ଭଲ ଲାଗେ ଗରମ ଗରମ। ପୁଅ ପାଇଁ ପାମ୍ପଡ଼ ଛାଣିଲି। ହେଲା ପରେ ପୋଇ ଆଳୁକୁ ତରକାରୀ କଲି। ସାର୍ ସେକେଣ୍ଡ ସିଫ୍ଟରେ ଡ୍ୟୁଟି ଯିବେ ବୋଲି। ସୋନୁ ଆସିକି ମୋତେ ହଇରାଣ କଲା। ଏପଟେ ଦେଖନ୍ତୁ, ତାକୁ ଧରିକି ରୋଷେଇ କରୁଛି। ଏପଟେ ରୋଷେଇ ବି ସରିଗଲା। ସାର୍ଙ୍କ ପାଇଁ ଖାଇବା ଦେବି, ସାର୍ ଖାଇକି ଡ୍ୟୁଟି ଯିବେ। ଦେଖନ୍ତୁ, ଲଞ୍ଚରେ ଥିଲା ସାଧା।
କୁରକୁରି କିଣିବି। ମୁଁ ଜାଣିଥିଲି ଆଜି ମୁଁ ଖୋଲା ନେଇଯିବ ତ ଯାତ୍ରା।
ସାର୍ ଡ୍ୟୁଟି ପଳେଇଲେଣି। ସୋମୁ ସାର୍ ଟିଭି ଦେଖୁଛି, ସୋନୁ ଶୋଇବାକୁ ଆସିଛି। ହସିଲି ଗୋଟେ।
କ'ଣ ଧରୁଛୁ? ଏ ସନ୍ଧ୍ୟାବେଳ ଟାଇମ୍ ଥିଲା ତ ସାର୍ ଯାଇଥିଲେ, ସକାଳେ ଯାଇଥିଲେ ସବୁ ଗ୍ରୋସରୀ ସାମାନ ଆଣିବା ପାଇଁ। ତାକୁ ରଖିନଥିଲି, ଟାଇମ୍ ବି ନଥିଲା ରଖିବା ପାଇଁ। ସାର୍ ଆଣିକି ତାପରେ ଡ୍ୟୁଟି ପଳେଇଲେ। ଏଇ ସନ୍ଧ୍ୟାବେଳ ଟାଇମ୍ରେ ତ କାମ ନଥିଲା କି, ସେଥିପାଇଁ ମୁଁ କହିଲି ଯାଉଛି ଗ୍ରୋସରୀ ସାମାନ ତକ ସବୁ ରଖିଦେବି। ତ ରଖିଲା ବେଳେ ମୁଁ କହିଲି ଆପଣଙ୍କ ସହିତ ଟିକେ ଭିଡ଼ିଓ ସେୟାର କରିଦିଏ। ଆମର ମାସିକିଆ ଗ୍ରୋସରୀ ସାମାନ ଥିଲା। ରିଫାଇନ୍ ତେଲ ଦେଇଦେବେ। ସାର୍ 2 ଲିଟର ସୋରିଷ ତେଲ, 2 ଲିଟର ରିଫାଇନ୍ ତେଲ ନେଇ ଆସିଥିଲେ। ଆଉ ଇଏ ଦେଖନ୍ତୁ ଫର୍ଚୁନ ସୋୟାବିନ୍ ବଡ଼ି। ସୋନୁ ଖାଇବ ବୋଲି ଗୋଟେ ମେରିଗୋଲ୍ଡ ବିସ୍କୁଟ। ମାସିକିଆ ଯାହା ଆସେ ସବୁ ସମସ୍ତଙ୍କ ଘରେ ଯାହା ଆସେ, ଆମ ଘରେ ବି ସେଇଆ ଆସେ। ତ ଆଜିର ଯାହା ଦିନ ସାରା ଭିଡ଼ିଓ ଥିଲା ତ ଆପଣଙ୍କ ସହିତ ମୁଁ ସେୟାର କଲି। ତ ଆଜିର ଏ ଦିନର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ବାଏ।